ନମସ୍କାର, ବି ନ୍ୟୁଜ୍ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଇଶା। ଚାଲନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ଖବର। ଜାତୀୟ ସେବାଯୋଜନା ଓ ଆଜାଦିକା ଅମ୍ରିତ ମହୋତ୍ସବ ଦିବସ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟ ଓ କୋରାପୁଟ ନେହେରୁ ଯୁବ କେନ୍ଦ୍ର ସଂଗଠନ ଆନୁକୂଲ୍ୟରେ କଲେଜ ପରିସରରେ ଜାତୀୟ ସେବାଯୋଜନା ଓ ଆଜାଦିକା ଅମ୍ରିତ ମହୋତ୍ସବ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜାତୀୟ ସେବାଯୋଜନାର ପରିଚାଳକ ପତିତ ପାବନ ସେନାପତି ଓ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ସାମୁଏଲ କନ୍ଦପାନ ଓ ରାଜୀବ ଖୋସଲାଙ୍କ ନେତୃତ୍ୱରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲି କରାଯାଇଥିଲା। ଏହି ରାଲି ମେଡିକାଲ ଛକଠାରୁ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ପରେ କଲେଜ ପରିସରରେ ପହଞ୍ଚିଥିଲେ। ଏହି କଲେଜ ଶ୍ରେଣୀ କକ୍ଷ ମଧ୍ୟରେ କଲେଜ ଅଧ୍ୟକ୍ଷ ତ୍ରିନାଥ ପାତିକାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିବା ବେଳେ ଏଠାରେ ମେଡିକାଲ ଅଫିସର ଡକ୍ଟର ସୁବ୍ରତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ସମ୍ମାନିତ ଅତିଥି ଭାବେ କଲେଜ କ୍ରୀଡ଼ା ଅଧ୍ୟାପକ ଆର୍ତ୍ତତ୍ରାଣ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏଥିରେ କଲେଜ ଅଧ୍ୟାପକ ପରଶୁରାମ ସାହୁ ସଭା ପରିଚାଳନା କରିଥିଲେ। ସୂଚନା ମୁତାବକ, ଆଜିର ଏହି ଦିବସର ମହତ୍ଵ ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ବିଭିନ୍ନ ସେବା ଦିଗରେ ପରାମର୍ଶ ଦେଇଥିଲେ। ଆଜିର ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ। ନିଜେ ସଚେତନ ଥିବା ସହିତ ଅନ୍ୟକୁ ସଚେତନ କଲେ ଦେଶ ଅଗ୍ରଗତି ହେବ। ଏହିଭଳି ମହାପୁରୁଷମାନେ ମଧ୍ୟ ଦେଶ ରକ୍ଷା ପାଇଁ ନିସ୍ୱାର୍ଥ ଭାବେ ସେବା କରି ଜୀବନ ଦେଇଥିଲେ। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଜଣାପଡ଼ିଛି। ଦଶମନ୍ତପୁରରୁ ହାବିଲ ଡଗରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।